ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ତେବେ ଦର୍ଶକ ବନ୍ଧୁ, ଯାତ୍ରା ଏବଂ ମେଲୋଡ଼ି କଳାକାରମାନଙ୍କ ପାଇଁ ଖୁସି ଖବର। ପୁଣି ଥରେ ହସି ଉଠିବ ରଙ୍ଗୀନ ରଙ୍ଗମଞ୍ଚ। କରୋନା କାୟା ଟିକେ ଥମିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆଜିଠାରୁ ସାମାନ୍ୟ କଟକଣା ସହ ଖୋଲିବ ଯାତ୍ରା ମେଲୋଡ଼ି ଏବଂ ଅପେରା ଜଗତ। ଚାଲିବ ମେଲୋଡ଼ି ଏବଂ ଖୋଲିବ ଅପେରା ପାର୍ଟି। ତେବେ ଦର୍ଶକ ବନ୍ଧୁ, ଆଜିଠୁ ଖୋଲିବ ଯାତ୍ରା ଜଗତ, ଚାଲିବ ମେଲୋଡ଼ି। ଏଥିପାଇଁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ନୂଆ ଗାଇଡଲାଇନ ଜାରି କଲେ ସ୍ୱତନ୍ତ୍ର ରିଲିଫ କମିଶନର। ଖୋଲିବ ଯାତ୍ରା, ମେଲୋଡ଼ି ଚାଲିବ, ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ କରୋନା କଟକଣାରେ ଯାତ୍ରା, ଅପେରା, ଡ୍ରାମା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁମତି ମିଳିଛି। ଆଜିଠାରୁ ନୂଆ ଗାଇଡଲାଇନ କାର୍ଯ୍ୟକାରୀ ହୋଇଛି। ଜିଲ୍ଲାପାଳ, ଏସ୍ପି ଓ ମ୍ୟୁନିସିପାଲ କମିଶନରଙ୍କ ପାଖରୁ ଅନୁମତି ନେବା ଜରୁରୀ। ଯାତ୍ରା ବା ଅପେରାରେ ସର୍ବାଧିକ 2000 ଦର୍ଶକଙ୍କୁ ଅନୁମତି ମିଳିଛି। ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। ତେବେ ଦର୍ଶକ ଦୁଇଟି ଡୋଜ୍ ଟିକା ନେଇଥିବା ବାଧ୍ୟତାମୂଳକ। ଅନଲାଇନ୍ ଟିକେଟ୍ ବୁକିଂ ଏବଂ ଅଧିକ କାଉଣ୍ଟର କରିବାକୁ ପରାମର୍ଶ। 50% ବସିବା କ୍ଷମତାରେ ଖୋଲିବ ଇନଡୋର ହଲ୍। ଏହାସହ 50% କ୍ଷମତାରେ ଚାଲିବ ସିନେମା ହଲ୍ ଏବଂ ଥିଏଟର। ତେବେ ଦର୍ଶକ ବନ୍ଧୁ, ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ଡିଟିଭି ଓଡ଼ିଆ। ବର୍ତ୍ତମାନ ପାଇଁ ରହିଲି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।